Hello, hi friends, good evening. ଏଇଟା ସନ୍ଧ୍ୟାବେଳେ, ମାନେ ବୁଧବାର ଦିନ ସନ୍ଧ୍ୟାବେଳେ ଆମର ଏଇଟା ଚିତା ପଡ଼ୁଥିଲା। ମୁଁ ସେଥିପାଇଁ ଟିକେ ନାକୁ ଭିଡ଼ିଓ କରିଦେଲି। ଆପଣମାନେ ଦେଖନ୍ତୁ ଆମର କେମିତି ଚିତା ପଡ଼ୁଛି। ଏଠି ବାହାରେ ଲାଇଟ୍ ନଥିଲା, ସେଥିପାଇଁ ଟର୍ଚ୍ଚ ଲାଇଟ୍ ଲଗେଇ ଚିତା ପଡ଼ୁଥିଲା। ଏରା ସବୁ ଚିତା ପଡ଼ି ସାରିଲାଣି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କ ଘରେ ତ ସବୁ ଚିତା ପଡ଼ିଥିବ। ଦେଖନ୍ତୁ, କାଲି ଯେହେତୁ ଗୁରୁବାର, ସମସ୍ତଙ୍କ ଘରେ ଘରେ ଝୋଟି ପଡ଼ିଥିବ। ବହୁତ ସୁନ୍ଦର ସୁନ୍ଦର ସମସ୍ତେ ବି ଝୋଟି ପକାଇଥିବେ। ଆଉ ରହୁଛି, ପୁଣି ଦେଖା ମାନେ କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମାଣବସା ଗୁରୁବାର। ସକାଳୁ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। 3ଟା ରାତି ହେଇଛି ବର୍ତ୍ତମାନ ପାଇଁ। ଆମେ ସମସ୍ତଙ୍କର ଗାଧୁଆ ପ୍ରାୟ ସରିଗଲାଣି। ଏବେ ଆମେ ଠାକୁର ଘରକୁ ଯାଉଛୁ ମାଣ ବସିବା ପାଇଁ। ଆଉ ମୁଁ ତ ବେଶୀ ଭିଡ଼ିଓ କରିପାରିବିନି ଏଥିରେ, କାହିଁକିନା ମୋର କାମ ରହୁଛି ଆଜି ବହୁତ। ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଆମେ ଏଠି ସବୁ ରେଡ଼ି କରି ରଖିନେଇଛୁ। ଆଉ ବୋଉର ମୋ ଆମ ବଡ଼ଯାଆଙ୍କର ମାଣ ମାନେ ବସେଇବେ ବୋଲି ରେଡ଼ି କରୁଛନ୍ତି। ଆମେ ତାଙ୍କୁ ସବୁ ସଜବାଜ କରିଦେଉ ଜିନିଷପତ୍ର। ଏଠି ତ ମାଣବସା ସରିଗଲା। ଏଠି ବର୍ତ୍ତମାନ ଆମେ ପରିବା କଟା ଆଉ ନଡ଼ିଆ କୋରିଆ କରି ଚାଲିଛି। ସବୁ ସରିଗଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ସେତେବେଳେ ଅନ୍ଧାର ଥିଲା, ଏବେ ତ ବହୁତ ଦିନ ହେଇଗଲାଣି। ପିଲାମାନେ ସବୁ ଅଳ୍ପ ଅଳ୍ପ, ମୋରି ସାନ ପୁଅଟା ଶୋଇଛି, ଆଉ ସବୁ ଉଠି ପଡ଼ିଲେଣି। ଏଠି ବୋଉ ଜନ୍ତୁଣି କରି ନେଉଛନ୍ତି ଆଉ ପିଠା ପାଇଁ। ଏଠି ସବୁ ପରିବା କଟାକଟି ରେଡ଼ି କରି ଥୋଇଦେଲୁ। ସେପଟେ ମସଲା ବଟାବଟି ସବୁ ଚାଲିଛି କାମ, ରୋଷେଇବାସ ହେବ। ଆମର ତ ବହୁତ ସାରା ପିଠା ହେବ, ଆଉ କ୍ଷୀରି ଅଟକାଳି ହେବ, ଖେଚୁଡ଼ି, ଡାଲମା, ଶାଗ, ଖଟା, ବେସର ସବୁ ହେବ। ସେଥିପାଇଁ ଏମିତି ରେଡ଼ି କରିଛୁ ଆମେ। ଆପଣମାନେ ସବୁ କେମିତି କରନ୍ତି ମାଣବସା, ଆପଣଙ୍କ ଘରେ କେମିତି ହୁଏ, ଆପଣମାନେ ଜଣେଇବେ। ଦେଖନ୍ତୁ, ବିରି ଧୁଆ ଧୋଇ ଥୁଆ ହେଇଛି। ଟିକେ ପିଠା ଗଢ଼ା ଚାଲିଲାଣି, ମଣ୍ଡା ପିଠା। ଏଇଟା ଆମେ କାନ୍ତି ପିଠା ବନାଉଛୁ। କାନ୍ତି ପିଠା ପରେ କାନ୍ତି ପିଠା ବନା ହେଉଛି ଏଠି। ଦିଦି ସେପଟେ ସବୁ ଚକୁଳି ପିଠା ହେରିକା କରୁଛନ୍ତି। ବର୍ଷକୁ ଥରେ ବହୁତ ମଜା ଲାଗେ, କାମ କରିବାକୁ ବହୁତ ଖୁସି ଲାଗେ, ଟାଇମ୍ ବି କଟିଯାଏ। କେମିତି ମାର୍ଗଶିର ମାସ କଟିଗଲା ଜାଣି ବି ହେଲାନି। ବହୁତ ଭଲ ଲାଗିଲା। ଆଉ ଏଠି ସବୁ ପିଠାପଣା କରୁଛୁ, କାହିଁକିନା ଗୋଟେ ହାତରେ ମୋବାଇଲ୍ ଧରିଛି ଆଉ ଗୋଟେ ହାତରେ ପିଠାଟା ଇଏ କରିଦେଲି ତ କାଢ଼ିଲି, କାଢ଼ି ହେଲାନି, ସେଥିପାଇଁ ପଡ଼ିଗଲା। ଆଉ ଆପଣମାନେ କେମିତି ଘରେ କରନ୍ତି, କ'ଣ କରନ୍ତି, କେତେ ପ୍ରକାର ପିଠା କରିଛନ୍ତି, ସେଇଟା ଆମକୁ କହିବେ। ଏଇଟା ବିରି ବଟା ହେଇଛି, ବରା ଛଣା ହେବ, ସାଧା ସବୁ ତ ସବୁ ହେବ। ଆଉ କାମ ଟାଇମ୍ ଏତେ ଭିଡ଼ିଓ କରିହେଉନି, ସେଥିପାଇଁ ଟିକେ ଟିକେ ଦେଖେଇ ଦେଉଛି। ଏପଟେ ତେଲ କଡ଼େଇରେ ସବୁ ପିଠା ଛଣା ହେଉଛି, ସେପଟେ ଘିଅ କଡ଼େଇରେ ଛଣା ହେଉଛି, ଏପଟେ ଭାତ ବସିଛି। ଆଉ ଏଇଟା ସବୁ ଘିଅରେ କରୁଛି ପୂଜା ପାଇଁ। କାକେରା, ଆରିସା, ବରା, କାକେରା, ବରା ସବୁ ହେଇଛି। ଆଉ ଏଇଟା ସବୁ ତେଲରେ ହେଉଛି। ପିଠାପଣା ତ ସବୁ ସରି ଆସିଲାଣି। ଏବେ ବର୍ତ୍ତମାନ ଆମେ ପୂଜା କରିବାକୁ ଯିବୁ, ବାହାରିଲାଣୁ। ଏତିକି ପିଠା ଅଛି, ଛାଣିଥିଲେ ସରିଲା। ପୂଜା ସରିଗଲେ ଆମେ ବି ଖାଇବା ପିଇବା ପାଇଁ ରେଡ଼ି ହେଲୁଣୁ। 4:30 ଟାଇମ୍ ହେଲାଣି, ପୂଜା ବି ସରିଲାଣି।
ଏତେ ପ୍ରକାର ହେଲା ଏଇଟା ଆଉ ଯାହା।
ଏବେ ଆମେ ଖାଇବୁ, ସାରିବୁ।
ଭଗବାନ, ମଣ୍ଡା ପିଠା।
ମଣ୍ଡା ପିଠା ନେଇଛି ପୁରା।
ନେଇଛ?
ହଁ, ଭୋଗ ପିଠା ନେଇଛି। ଆଉ ଯଦି ନବ, ଭୋଗ ପିଠା ଏଇଠି ଥୋଇଛି।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।